ଓମ୍ ଶାନ୍ତି। ଆଜିର ସାକାର ମହାବାକ୍ୟ 5/5/2021। ମିଠେ ବଚ୍ଚେ, ଶ୍ରୀମତ ପାଳନ କରି ସମସ୍ତଙ୍କୁ ସୁଖ ଦିଅ। ଆସୁରୀ ମତରେ ଦୁଃଖ ଦେଇ ଆସିଛ, ଏବେ ସୁଖ ଦିଅ, ସୁଖ ନିଅ। ପ୍ରଶ୍ନ: ବୁଦ୍ଧିମାନ ସନ୍ତାନମାନେ କେଉଁ ରହସ୍ୟକୁ ବୁଝିବା କାରଣରୁ ଉଚ୍ଚ ପଦ ପାଇବା ପାଇଁ ପୁରୁଷାର୍ଥ କରିଥାନ୍ତି? ଉତ୍ତର: ସେମାନେ ଜାଣିଛନ୍ତି ଏହା ଦୁଃଖ ସୁଖ, ହାରିବା ଜିତିବାର ଖେଳ। ଏବେ ଅଧାକଳ୍ପ ସୁଖର ଖେଳ ଚାଲିବ। ସେଠାରେ କୌଣସି ପ୍ରକାରର ଦୁଃଖ ନଥିବ। ଏବେ ଆମର ନୂଆ ରାଜଧାନୀ ଆସିବ। ସେଥିପାଇଁ ବାବା ନିଜର ପରମଧାମ ଛାଡ଼ି ଆମମାନଙ୍କୁ ପଢ଼ାଇବାକୁ ଆସିଛନ୍ତି। ତେଣୁ ଏବେ ପୁରୁଷାର୍ଥ କରି ଉଚ୍ଚ ପଦ ନେବାକୁ ହେବ। ଗୀତ ବଦଲ ଯାଏ ଦୁନିଆ ନା ବଦଲେଙ୍ଗେ ହମ୍। ଓମ୍ ଶାନ୍ତି। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଶିବ ବାବାଙ୍କୁ ବିକାର ଗୁଡ଼ିକୁ ଦାନ ଦେଇ ପୁନର୍ବାର କେବେ ବି ଫେରାଇ ନେବାର ନାହିଁ। ଦେହ ଅଭିମାନର ଭୂତଠାରୁ ନିଜକୁ ଦୂରେଇ ରଖିବାକୁ ହେବ। ଏହି ଗୋଟିଏ ଭୂତ ଦ୍ୱାରା ସବୁ ଭୂତ ଆସିଯାଇଥାନ୍ତି। ସେଥିପାଇଁ ଆତ୍ମ ଅଭିମାନୀ ହେବାର ଅଭ୍ୟାସ କରିବାକୁ ହେବ। 2 ନମ୍ବର, ଧ୍ୟାନ ବା ସାକ୍ଷାତକାର ଆଶା ରଖିବାର ନାହିଁ। ଲକ୍ଷ୍ୟ ଓ ଉଦ୍ଦେଶ୍ୟକୁ ସମ୍ମୁଖରେ ରଖି ପୁରୁଷାର୍ଥ କରିବାକୁ ହେବ। ଶ୍ରୀମତ ଆଧାରରେ ସମସ୍ତଙ୍କୁ ସୁଖ ଦେବାକୁ ହେବ। ବରଦାନ: ସ୍ୱର ସ୍ମୃତିରେ ରହି ନିଜର ପ୍ରତ୍ୟେକ କର୍ମକୁ ସଂଯମ ଅର୍ଥାତ୍ ନିୟମରେ ପରିଣତ କରୁଥିବା ଅଧିକାରୀ ସ୍ୱରୂପ ହୁଅ। ଯେପରି ବ୍ରହ୍ମା ବାବା ସାକାରରେ ଥିବା ସମୟରେ ସ୍ୱର ସ୍ମୃତିରେ ରହୁଥିବା କାରଣରୁ ଯେଉଁଭଳି କର୍ମ କରିଯାଇଛନ୍ତି, ତାହା ବ୍ରାହ୍ମଣ ପରିବାର ପାଇଁ ସଂଯମରେ ପରିଣତ ହୋଇଯାଉଛି। ସ୍ୱସ୍ମୃତିର ନିଶାରେ ରହୁଥିବା କାରଣରୁ ଅଧିକାରୀ ପଣିଆର ସହିତ କରିପାରୁଥିଲେ ଯେ ସାକାର ଦ୍ୱାରା ଯଦି କୌଣସି ଓଲଟା କର୍ମ ହୋଇଯାଏ, ତେବେ ବାବା ତାଙ୍କୁ ଠିକ୍ କରିଦେବେ। ତେବେ ସ୍ୱସ୍ୱରୂପର ସ୍ମୃତିରେ ରହିବା ଦ୍ୱାରା ଏହିଭଳି ନିଶା ଏବଂ ନିଶ୍ଚୟ ରହୁଥିଲା ଯେ କୌଣସି କର୍ମ ଓଲଟା ହୋଇପାରିବ ନାହିଁ। ସେହିପରି ତୁମେମାନେ ମଧ୍ୟ ଯେତେବେଳେ ନିଜର ସ୍ୱସ୍ୱରୂପର ସ୍ଥିତିରେ ସ୍ଥିତ ରହିବ, ସେତେବେଳେ ଯେଉଁ ସବୁ ସଂକଳ୍ପ ଉତ୍ପନ୍ନ ହେବ ବା ଯେଉଁ ବାଣୀ ଶୁଣାଇବ ବା ଯେଉଁ କର୍ମ କରିବ, ତାହା ହିଁ ନିୟମ ହୋଇଯିବ। ସ୍ଲୋଗାନ: ପ୍ରଥମେ ପବିତ୍ରତା ରୂପୀ ସ୍ତମ୍ଭକୁ ମଜବୁତ କର, ତେବେ ଏହି ସ୍ତମ୍ଭ ହିଁ ବତୀ ଘରର କାର୍ଯ୍ୟ କରିବ। ଓମ୍ ଶାନ୍ତି।